ଉତ୍କଳ ବିଶ୍ୱବିଦ୍ୟାଳୟରେ ଗତ 12 ତାରିଖରେ ହୋଇଥିବା ଉତ୍ତେଜନାକୁ ନେଇ ପୋଲିସ ଯେଉଁ ଛାତ୍ର ନେତାଙ୍କୁ ଗିରଫ କରିଥିଲା, ସେହି ସମୟର ଭିଡିଓ ଏବେ ସାମ୍ନାକୁ ଆସିଛି। ଛାତ୍ର ନେତାଙ୍କୁ ହାତରେ ହାତକଡ଼ି ପକାଇ ବାନ୍ଧିକି ନେଉଛି ପୋଲିସ। ଯାହାକୁ ନେଇ ଛାତ୍ର ନେତା ଅଭିଯୋଗ କରି କହିଛନ୍ତି, ମନ୍ତ୍ରୀଙ୍କ ହତ୍ୟାକାରୀ ଗୋପାଳ ଦାସ ହାତରେ ହାତକଡ଼ି ପଡ଼ିନି, ହେଲେ ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ କାହିଁକି ଆନ୍ଦୋଳନ କଲୁ, ଆମକୁ ହାତକଡ଼ି ପକାଇ ପୋଲିସ ଗିରଫ କରୁଛି। ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ହୋଇଥିବା ଛାତ୍ର ନେତା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳି ଦାସ ରଖିଲେ ପ୍ରତିକ୍ରିୟା। କହିଲେ, ତାଙ୍କ ବାପାଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ରାଜନୀତି କରାନଯାଉ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟକୁ ଅପେକ୍ଷା ଥିବା ଗଣମାଧ୍ୟମକୁ କହିଛନ୍ତି ଦୀପାଳି। ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ହେଲେ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ପୋଡିୟମ ନିକଟକୁ ଆସି ହୋହାଲ୍ଲା କରିବା ପରେ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରତିବାଦ କରିଥିଲେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେହିପରି କଂଗ୍ରେସ ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ନିକଟକୁ ନେଇ ନାରାବାଜି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନବ ଦାସ ହତ୍ୟାକାଣ୍ଡ ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କଂଗ୍ରେସ ସଦସ୍ୟମାନେ ପୋଡିୟମ ତଳେ ଧାରଣା ଦେଇଥିଲେ। କିଛି ସମୟ ପରେ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ବାଲେଶ୍ୱର ଫ୍ୟାମିଲି କୋର୍ଟ ସାମ୍ନାରେ ହାଇଡ୍ରାମା। ଛାଡ଼ପତ୍ର ବିଚାର ପାଇଁ ଆସିଥିବା ଦମ୍ପତି ହେଲେ ହାତାହାତି। ମାରପିଟ ସମୟରେ ସ୍ତ୍ରୀ ମୁଣ୍ଡକୁ ହେଲମେଟରେ ସ୍ୱାମୀ ପିଟି ଦେବାରୁ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଲେ ସ୍ତ୍ରୀ। ଅଚେତ ଅବସ୍ଥାରେ ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। 3 ବର୍ଷ ହେବ ଫ୍ୟାମିଲି କୋର୍ଟରେ ଏହି ଦମ୍ପତିଙ୍କ ମାମଲା ବିଚାରାଧୀନ ରହିଛି। କଟକ ମାହାଙ୍ଗା ବ୍ଲକ ଏରକଣା ବଜାରରେ କ୍ଷୀର ଚାଷୀଙ୍କ ପ୍ରତିବାଦ। ଚାଷୀ ମାରଣ ନୀତି ବିରୋଧରେ ରାସ୍ତାରେ କ୍ଷୀର ଢାଳି ଅଭିନବ ପ୍ରତିବାଦ କରିଛନ୍ତି ଗୋ ଚାଷୀ। ଅନ୍ୟ କ୍ଷୀର କମ୍ପାନୀମାନଙ୍କଠାରୁ ଓମ୍ଫେଡ୍ ଲିଟର ପିଛା କମ୍ ମୂଲ୍ୟ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଓମ୍ଫେଡ୍ ଯଦି ଲିଟର ପିଛା କ୍ଷୀର ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀଙ୍କର ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଲ୍ୟାବ୍ ଟେକ୍ନିସିଆନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସିନିୟର ଲ୍ୟାବ୍ ଟେକ୍ନିସିଆନ୍ 9000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଲ୍ୟାବ୍ ଟେକ୍ନିସିଆନ୍ ଜଣକ ଅକ୍ଷୟ କୁମାର ପଟ୍ଟନାୟକ। ଅକ୍ଷୟ ସୂର୍ଯ୍ୟମୁଣ୍ଡା ଗାଁର ମୁକୁନ୍ଦ ସାହୁଙ୍କଠାରୁ ରକ୍ତ ପରୀକ୍ଷା ପାଇଁ ଲାଞ୍ଚ ମାଗି ନେବାବେଳେ ଧରାପଡ଼ିଛନ୍ତି। ବେଆଇନ କରତକଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଛକରେ ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଯନ୍ତ୍ରାଂଶ ଜବତ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ବନ ବିଭାଗ ଭିଜିଲାନ୍ସ ବିଭାଗର 60 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ସୋର ପୁରୁବାଇ ଅନ୍ତେବାସୀଙ୍କର ମସ୍ତିଷ୍କ ଜ୍ୱର ଘଟଣା। ସୋର ମେଡିକାଲ ଓ ଆଶ୍ରମରେ ପହଞ୍ଚିଲେ ବାଲେଶ୍ୱର ସିଡିଏମ୍ଓ ଦୁଲାର ଜଗଦେବ। ସିଡିଏମ୍ଓ ପହଞ୍ଚି ପିଲାମାନଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ସହ ଆଶ୍ରମର ପରିବେଶକୁ ସଫା କରିବା ପାଇଁ କହିଛନ୍ତି। ଅନ୍ୟପଟେ ଏହି ଘଟଣା ଯୋଗୁଁ ଅଭିଭାବକ ତାଙ୍କ ପିଲାଙ୍କୁ ନେବା ପାଇଁ ଆଶ୍ରମରେ ଭିଡ଼ ଜମୁଛି। ଖରାଦିନ ପୂର୍ବରୁ ପାନୀୟ ଜଳ ସଙ୍କଟରେ ଘାଣ୍ଟି ହେଉଛନ୍ତି ମାଙ୍ଗରା ଗ୍ରାମବାସୀ। ଟୋପେ ପାନୀୟ ଜଳ ପାଇଁ ମାଇଲ ମାଇଲ ବାଟ ଚାଲି ପାଣି ସଂଗ୍ରହ କରିବା ପାଇଁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମା କେନ୍ଦାର ଗ୍ରାମ ପଞ୍ଚାୟତ ମାଙ୍ଗରା ଗାଁରେ। ଏହି ଗାଁରେ 30 ଶହରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବାସ କରୁଛନ୍ତି। ଗାଁରେ ମୋଟ 4ଟି ନଳକୂପ ଥିବାବେଳେ ସେଥିରୁ 3ଟି ନଳକୂପରୁ ଠିକ୍ ସମୟରେ ପାଣି ବାହାରୁନାହିଁ। ଗ୍ରାମବାସୀ ବାଧ୍ୟ ହୋଇ ଚୁଆ କି ନାଳ ଉପରେ ନିର୍ଭର କରୁଛନ୍ତି। ଗାଁରେ ସୋଲାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ହୋଇଥିବା ବେଳେ ସେଥିରୁ 2 ମାସ ହେବ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିପାରି ନାହିଁ। ପୁରୀ ତାଳବଣିଆ ଅଞ୍ଚଳରେ ପଡ଼ିଛି ଶହ ଶହ ସରକାରୀ ମେଡିସିନ। କୃମିନାଶକ, ଭିଟାମିନ୍ ସି, କ୍ୟାଲସିୟମ, ଆଜିଥ୍ରୋମାଇସିନ୍ ଆଦି ଅନେକ ସରକାରୀ ଔଷଧ ଆବର୍ଜନା ଭଳି ଫୋପଡ଼ା ଯାଇଛି। ମେଡିସିନ ଗୁଡ଼ିକରେ ଓଡ଼ିଶା ସରକାର ଲେଖାଥିବା ବେଳେ ଏକ୍ସପାୟରି ଅବଧି 2023 ଜୁନ୍ 26 ରହିଛି। ତେବେ ଏଠାରେ ଏମିତି କିଏ ଫୋପାଡ଼ିଛି ବୋଲି ତଦନ୍ତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପଥରଗାଡ଼ିଆ ମୌଜାରେ ମୋଟ 45 ଜଣଙ୍କୁ ଜମି ପଟ୍ଟା ମିଳିଥିବା ବେଳେ ଅନ୍ୟ କାହାକୁ ମିଳୁନି ସ୍ଥାୟୀ ପଟ୍ଟା। ପଥରଗାଡ଼ିଆ ମୌଜା ଲିଜ୍ ପ୍ଲଟ୍ଧାରୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାୟୀ ପଟ୍ଟା ପାଇଁ ଦାବି କରିଛନ୍ତି। ପଥରଗାଡ଼ିଆ ଶିଖରଚଣ୍ଡୀ ବିହାର ଉନ୍ନୟନ ପରିଷଦର ଲିଜ୍ ପ୍ଲଟ୍ଧାରୀ କହିଛନ୍ତି, ଲିଜ୍ଧାରୀମାନେ ଜମି କିଣାବିକା ବନ୍ଦୋବସ୍ତ ପୂର୍ବରୁ ଲିଜ୍ଧାରୀମାନେ କିଣାବିକା କରିପାରିବେ ବୋଲି ଉଲ୍ଲେଖ ଥିଲା। ହେଲେ ଏବେ ରାଜ୍ୟ ସରକାର ସେହି ଲିଜ୍କୁ ପ୍ଲଟ୍କୁ ବାତିଲ କରି ସରକାରୀ ଖାତାକୁ ନେଇଯାଇଛନ୍ତି। ବିଦ୍ୟାଳୟରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ସ୍କୁଲ ବାରଣ୍ଡାରେ ଜରିପାଲ ପକାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗସଖାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ନୂତନ ଭାବେ ସ୍ମାର୍ଟ ବିଦ୍ୟାଳୟ ନିର୍ମାଣ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ବର୍ଷ ବର୍ଷ ଧରି ଅଧାପନ୍ତରିଆ ଭାବେ ପଡ଼ି ରହିଛି ବିଦ୍ୟାଳୟ। ଏହା ସହ ପିଲାମାନଙ୍କ ପାଠପଢ଼ା ଅଧିକାଂଶ ସମୟ ବନ୍ଦ ରହୁଛି। ବିଭିନ୍ନ ଅସୁବିଧାର ଖବର ଅତିରିକ୍ତ ଜିଲ୍ଲାପାଳ ଶୁଣି ଅନୁଧ୍ୟାନ କରି ରିପୋର୍ଟ ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ମାଛ ଯାଆଁଳ ଛାଡ଼ିବାରେ ଦୁର୍ନୀତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ପୋଖରୀରେ ମାଛ ଯାଆଁଳ ଛାଡ଼ିବାରେ ଦୁର୍ନୀତି ହୋଇଥିବା ଖବର ନେଇ ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରେ ଏହା ଜଣାପଡ଼ିବା ପରେ ସ୍ଥାନୀୟ ମହିଳାମାନେ ଧର୍ମଶାଳା ବିଡିଓଙ୍କୁ ଦାବିପତ୍ର ଦେଇ ଏହାର ତଦନ୍ତ ଦାବି କରିଛନ୍ତି। ପଞ୍ଚାୟତର ସୁନ୍ଦରିଆ, ହରଦେଇପୁର, ଇଟୁଣି, ଷଣ୍ଢପୁର ପ୍ରଭୃତି ଗ୍ରାମରେ ଥିବା ପୋଖରୀଗୁଡ଼ିକରେ ମାଛ ଯାଆଁଳ ଛାଡ଼ିବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ପୋଖରୀଗୁଡ଼ିକରେ ନାମକୁ ମାତ୍ର ମାଛ ଯାଆଁଳ ଛଡ଼ାଯାଇ 6,30,000 ଟଙ୍କାର ମିଥ୍ୟା ବିଲ୍ କରାଯାଇଥିବା ସୂଚନା ଅଧିକାର କର୍ମୀ ତଥା ସ୍ଥାନୀୟ ବାସିନ୍ଦା ସର୍ବେଶ୍ୱର ବେଉରା ଅଭିଯୋଗ କରିଛନ୍ତି। ହରିନାମ ସଂକୀର୍ତ୍ତନରୁ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗାଁରେ ପୋଲିସ ମୁତୟନ ହୋଇ ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ମଧୁପୁର ଗାଁରେ ଘଟିଛି। ସୂଚନା ଅନୁଯାୟୀ, ଗତ ମହାଶିବରାତ୍ରି ଅବସରରେ ମଧୁପୁର ଗାଁରେ ଅଷ୍ଟପ୍ରହରୀ ସମୟରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାଜନୈତିକ କନ୍ଦଳ ଯୋଗୁଁ ଗୋଟିଏ ଅଷ୍ଟପ୍ରହରୀ ବଦଳରେ ଦୁଇଟି ଅଷ୍ଟପ୍ରହରୀ ଗୋଟିଏ ସ୍ଥାନରେ ଆୟୋଜିତ କରାଯାଇଥିଲା। ତେବେ ଏହି ସମୟରେ ଗୋଟିଏ ଗୋଷ୍ଠୀର ଜଣେ ଯୁବକ କେତେକ ମହିଳାଙ୍କୁ ଗାଳିଗୁଲଜ ଅଭିଯୋଗ ଆଣିଥିଲେ। ଫଳରେ ଏହାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାର କାରଖାନାକୁ ବିରୋଧରୁ ଓହରିଲେ ଗ୍ରାମବାସୀ। 8 ମାସର ଆନ୍ଦୋଳନ ପରେ ଶେଷରେ ପ୍ରଶାସନକୁ ସହଯୋଗ କରିବାକୁ ଲିଖିତ ଭାବରେ ଜଣାଇଲେ ଗ୍ରାମବାସୀ। ଦୀର୍ଘ 8 ମାସ ହେଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ କାଳିପଲ୍ଲୀ ଗାଁ ନିକଟରେ ଏକ ସାର କାରଖାନା ପ୍ରକଳ୍ପ ହେବାର ଥିଲା, ଯାହାକୁ ଆରମ୍ଭରୁ ହିଁ ଗ୍ରାମବାସୀ ବିରୋଧ କରିଥିଲେ। ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ସମସ୍ତ ସର୍ତ୍ତକୁ ମାନି ନେଇଛନ୍ତି। ଏହି ପ୍ରକଳ୍ପ ହେଲେ ଗାଁର ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର, ସ୍ୱାସ୍ଥ୍ୟ, ଶିକ୍ଷା, ଗିରଫ ହୋଇଥିବା 15 ଜଣଙ୍କୁ କିପରି ଛଡ଼ାଯିବ, ଏହା ସହ ଅନ୍ୟ ଲୋକଙ୍କ ନାମରେ ଥିବା ମାମଲାକୁ ପ୍ରତ୍ୟାହାର କରାଯିବା ପାଇଁ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ପ୍ରଦାନ କରିଛନ୍ତି। ସର୍ବକନିଷ୍ଠ ଏଆଇସିସି ସଦସ୍ୟା। ଏଆଇସିସିର ସଦସ୍ୟ ଭାବେ ପୁଣି ଦ୍ୱିତୀୟ ବାର ମନୋନୀତ ହେଲେ ମନୀଷା ତ୍ରିପାଠୀ। 24 ବର୍ଷୀୟ ମନୀଷା ଏଆଇସିସି ସଦସ୍ୟ ଭାବେ ମନୋନୀତ ହେବା ଦ୍ୱାରା ମନୀଷା ସର୍ବକନିଷ୍ଠ ଏଆଇସିସି ସଦସ୍ୟ ହୋଇପାରିଛନ୍ତି। କଂଗ୍ରେସ ଦଳ ଗଠନଠାରୁ ମନୀଷାଙ୍କ ପରିବାର କଂଗ୍ରେସ ଦଳ ସହ ଜଡ଼ିତ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାର ରାଜନୀତିରେ ମନୀଷାଙ୍କ ପରିବାର ବେଶ୍ ଦବଦବା ରହିଛି। ମନୀଷାଙ୍କ ବାପା ମୁନ୍ନା ତ୍ରିପାଠୀ ଜିଲ୍ଲା କଂଗ୍ରେସ ସଭାପତି ରହିଛନ୍ତି। ମନୀଷା ଏହା ପୂର୍ବରୁ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ରହିଥିଲେ। ତାଙ୍କ ନେତୃତ୍ୱରେ ନବରଙ୍ଗପୁର କଲେଜ ନିର୍ବାଚନରେ ସମସ୍ତ କଂଗ୍ରେସ ଦଳୀୟ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇପାରିଥିଲେ। ହାତୀ ଆକ୍ରମଣରେ 3 ଗୁରୁତର। ଯୋଡ଼ା ଚମ୍ପୁଆ ରେଞ୍ଜ ଅଧୀନ କାଟୁଲିକନା ଗାଁରେ ହଠାତ୍ ଦନ୍ତାହାତୀ ଆକ୍ରମଣ ଯୋଗୁଁ 3 ଜଣ ଗୁରୁତର ହୋଇଛନ୍ତି। ସକାଳୁ ଗାଁର 3 ଜଣ ଲୋକ ନିଜ ଜମିରେ ପାଣି ମଡ଼ାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଭଗବାନ ଭୁକ୍ତା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତର ପୋଡ଼ାପଡ଼ା ଗାଁରେ ଏଭଳି ଘଟଣା ଘଟିଛି। ଗତ 2 ଦିନ ହେଲା ଝାଡ଼ାବାନ୍ତିରେ ଗୁରୁତର ହୋଇ ଚେନ୍ନାଇର ଏକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୁଅର ମୃତ୍ୟୁ ପରେ ପରିବାର ଲୋକେ ଶବକୁ ଆଣିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁସାରେ ପୋଡ଼ାପଡ଼ା ଗାଁର ବସନ୍ତ ଭୁକ୍ତାଙ୍କ ଏକମାତ୍ର କଲେଜ ପଢୁଆ ପୁଅ ଭଗବାନ ଭୁକ୍ତା ଚେନ୍ନାଇ ଯାଇଥିଲେ। ପରିବାର ପ୍ରତିପୋଷଣ ପାଇଁ ଗାଁର ସାଙ୍ଗମାନଙ୍କ ସହ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ ରବିବାର ରାତି 8ଟା ବେଳେ ପୁଅର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତିବ୍ବତୀୟ ଶରଣାର୍ଥୀଙ୍କୁ ସାମିଲ କରିଛନ୍ତି ସରକାର। ପ୍ରଥମ ଥର ପାଇଁ ଆରମ୍ଭ ହେଲା ରାସନ ସାମଗ୍ରୀ ବଣ୍ଟନ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଓ ଆଖପାଖ ଅଞ୍ଚଳରେ 5ଟି କ୍ୟାମ୍ପରେ ବାସ କରିଆସୁଥିବା ତିବ୍ବତୀୟ ଶରଣାର୍ଥୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏନେଇ ସରକାରଙ୍କ ନିକଟରେ ଦାବି ଜଣାଇବା ପରେ ସରକାର ମଞ୍ଜୁର କରିଥିଲେ। ସିଏସ୍ଆର୍ ପ୍ରତିଷ୍ଠାତା ଶାନ୍ତି ସ୍ୱରୂପ ଭଟ୍ଟନଗରଙ୍କ 130ତମ ଜନ୍ମବାର୍ଷିକ ପାଳିତ ହୋଇଛି। ତାଙ୍କର ଅବଦାନ ପାଇଁ ସମ୍ମାନ ସ୍ୱରୂପ CSR Institute of Minerals and Materials Technology Bhubaneswar ତରଫରୁ 21 ଫେବୃଆରୀରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଏହି ଅବସରରେ 180ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀମାନେ ଏଠାକୁ ଆସିଥିଲେ। ବିଡିଓ ବିକାଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦାବିରେ ଜମାକାରୀଙ୍କ ଅନଶନ। ଦଶରଥପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଜମାକାରୀ। ଏହାସହ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଆଦିଙ୍କୁ ଚାରିଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ଓଡ଼ିଶା ଜମାକାରୀ ସ୍ୱାର୍ଥ ଆଇନ 2011 ବଳରେ ସେମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ। ଦଶରଥପୁର ବ୍ଲକରେ 25,000ରୁ ଅଧିକ ଜମାକାରୀ ବିଭିନ୍ନ ସଂସ୍ଥାରେ ଟଙ୍କା ଲଗାଇଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କ ମଧ୍ୟରୁ ଜଣେ ବି ଟଙ୍କା ଫେରସ୍ତ ପାଇନଥିବା ଅଭିଯୋଗ ହୋଇଛି।